ଫୋପାଡ଼ି ଦେଲୁ କଣ?
ଆଉ?
ଏ ଶାଗ ସିନା ଟିକେ ପୋକ ମାରି ଯାଇଛି, ମାଇଁ ପୁରା ବଢି ଦେଇଛି।
ନା, ମୁଁ ମାଇକି ଠିକ ଜାଣିଛି, ସେ ବଢି ଫଡି ଆମ ଦୋକାନ, ସେଥିରେ କଣ ନା କଣ ଡିଫେକ୍ଟ ହବ।
ହେଇରେ ଭଣଜା, ତୁ ତ ମାଇଁ କତିରେ ପିଲା ବେଳୁ ବଢି ଯାଇଛୁ, ତୁ କଣ ଆଜି ପର୍ଯ୍ୟନ୍ତ ମାଇଁକି ଚିହ୍ନି ପାଇଲୁନୁ?
ଆଉ ଗାଇସ୍, ଟିକେ ରୁହ, କଣ ଗୋଟେ ସାର୍ ସିନ୍ ପଇଲାଣି। ଷ୍ଟେ ଟ୍ୟୁନ୍ ଟୁ ଆତୁଡ଼ା।
କଣ ଟିକେ ସେ ସଜନା ଛୁଇଁ ଆଉ ଖଡ଼ା ଶାଗରେ ପୋକ ହେଇଯାଇଛି ବୋଲି ତୁ ମାଇଁକି କଥା କହିପାରିଲୁ? ତୁ ଗଲୁ ଦେଖିବୁ ସେ ତୁ ବଢିରେ କଣ ଅସୁବିଧା ହେଇଛି, ତୁ ନିଜେ ଦେଖ।
ନା, ମାଲେ ଭଲ ଜଣା ପଡୁଛି। ମାମୁଁ, ଇଏ କଣ ଏମିତି ଗମରିଆ ଗନ୍ଧଉଛି?
ଗାଇସ୍, ଏ ମାଲ ଗୁଡ଼ା ସବୁ ଡ୍ୟାମେଜ ପଡୁଛି, ପୁରା ବ୍ଲଗରେ ଦେଖି ହବନି, ମୁଁ ରଖୁଛି।
ଏଗୁଡ଼ା କାଇଁ ଏଭଳିଆ ଜିନିଷ ଆଣୁଛ କହିଲ ଏଠିକି?
ସେ ବେଶୀ ନୁହଁ, ସେ ଟିକେ କଣ ହେଇଥିବ। ସେ କଥା କଣ ହେଇଛି କହିଲୁ ଭଣଜା?
କଣ?
ଇଏ ତ ବର୍ଷା ଦିନ ଜାଣିଥିବୁ, ଦିନେ ଖରା ହେଲେ 8 ଦିନ ବର୍ଷା। ସେ ବାଡି ପଶି ବର୍ଷା କୋଉ ଦିନ ହବନି। ଯୋଉ ଦିନ ତ ମାଇଁ ବଢି ପାରିଛି, ସେଦିନ ଏତେ ବର୍ଷା, ଏତେ ବର୍ଷା, ତୁ ବିଶ୍ୱାସ କରିବୁନି ଭଣଜା, ସତେ ଏମିତି 7 ଦିନ 7 ରାତି ଅନ୍ଧାର ହେଇଗଲା। ଭୈରବ ଡାକ ଦେଇ ମାଳିକା ବଚନ ସତ ହେଲା ଭଳିଆ ବର୍ଷା କାଚିଲା। ଯୋଉ ବିରି ବଟା ଗୁରା ବଢି ନ ପରା ହେଇଥିଲା, ଆମେ ତା ବରା ଛାଣି ଖାଇଦେଲୁ। ଆଉ ଯୋଉ କୁଲାଏ ବଢି ପରା ହେଇଥିଲା, ସେଗୁରା ଶୁଖି ପାଇଲା ନା, ଗମରିଆ ଗନ୍ଧେଇ ଘର ଦ୍ୱାର ଫଟେଇଲା। ତ ମାଇଁ କହିଲା, ଆମେ ତ ବୁଢା ବୁଢୀ ହେଲ, ଏଗୁରା ଆମ ଦେହରେ ଯିବ ନାହିଁ, ତମେ ତ ଭଣଜା ଘରକୁ ଯାଉଛ, ତାକୁ ନେଇଯା, ସେମାନେ ଖାଇଦେବେ।
ହେ ମାମୁଁ, ତମେ ମଣିଷ ନୁହଁ ଦେବତା। ଏଗୁଡ଼ା କାଇଁ ଆଣୁଥିଲ ତମେ? ସେମିତି ହେଲେ ଖାଲି ଆଇଥାନ୍ତା, ଆମେ ତମକୁ ସମ୍ମାନ 100 ଗୁଣ ବଢି ଯାଇଥାନ୍ତା। ଏଗୁଡ଼ା ଆମ ଦରକାର ନାହିଁ, ଏଗୁଡ଼ା ସବୁ ପୁରା। ଆମ ଘରେ ବି ଗୋରୁ ଅଛନ୍ତି, ଏଗୁଡ଼ା ଖାଇଦେବେ।